ସରକାରୀ ଟିଭି ଚ୍ୟାନେଲ ଦୂରଦର୍ଶନର ଭାରତ ଏକ ଖୋଜ ଭଳି ଲୋକପ୍ରିୟ ଧାରାବାହିକର ଗୋଟିଏ ଏପିସୋଡରେ ମଧ୍ୟ ଠିକ୍ ସମାନ ଦୃଶ୍ୟ ରହିଛି, ଯାହା ଦୂରଦର୍ଶନ ଆର୍କାଇଭରେ ଏବେ ବି ଉପଲବ୍ଧ। ଶ୍ୟାମ ବେନେଗଲଙ୍କ ନିର୍ଦ୍ଦେଶିତ ଏ ଧାରାବାହିକର ମୁଖ୍ୟ ଉତ୍ସ ହେଉଛି ଜବାହରଲାଲ ନେହେରୁଙ୍କ ବିଖ୍ୟାତ ପୁସ୍ତକ ଡିସ୍କଭରି ଅଫ୍ ଇଣ୍ଡିଆ। ଆସନ୍ତୁ ଦେଖିବା ସେଇ ସମାନ ଦୃଶ୍ୟ, ଯାହାକୁ ନେଇ ବିବାଦ ତିଆରି କରାଯାଇଛି।
धर्म भ्रष्ट करने वालों का ऐसा ही होता है। तू
हिम्मत रखो सावित्री, ये तो शुरुआत है। उनका समाज हम पर कीचड़ ही उछाल सकता है और कर ही क्या सकता है। रुका सड़ा हुआ समाज, अपने हाथों पैदा किए दलदल में धंसा हुआ समाज है वो।